କୋଚିଂ ସେଣ୍ଟର ମାନେ ଏବେ ହେଉଛି ଜଏନ୍ କରିବାକୁ ଗୋଟେ 30,000 ଏମିତି ସମଥିଙ୍ଗ ନେଉଛନ୍ତି। ଲାଇବ୍ରେରୀ ସେମାନେ ହେଉଛି ଯଦି କହୁଛନ୍ତି ଏତିକି, ସେଥିର ମିନିମମ୍ 1000 ନେଉଛନ୍ତି। ପିଲାମାନଙ୍କୁ ଏମିତି କେତେ ମାନେ ଖର୍ଚ୍ଚ କରିବେ, ଆପଣ କୁହନ୍ତୁ। ସାର୍, ମୋ ନାଁ ହେଉଛି ପ୍ରିୟବ୍ରତ ଦାସ, ମୁଁ OSSC ଜେଇର ଆସ୍ପିରାଣ୍ଟ। ତ ସାର୍, ଜିନିଷ ହେଉଛି କ'ଣ, ଯାହା ବି ମାନେ ଆମ ସାଙ୍ଗମାନେ କହୁଛନ୍ତି ବି, ଯାହା ବି ହେଉଛି, ଆମେ ବି ଡାଉଟ୍ କରୁଛୁ କି ଦେଖନ୍ତୁ, ଆଗରୁ ହେଉଛି ସିଲ୍ଟା ଖୋଲା, ତା ପ୍ରପର ପ୍ରୋସିଜିଅର ହେଉଛି କି ଦୁଇ ଜଣ ପିଲା ଯିବେ କି ତିନି ଜଣ ପିଲା ଯିବେ, ସାଇନ୍ ମାରିବେ, ତାଙ୍କ ଆଗରେ ଖୋଲା ହେବ ଆଉ ଦେନ୍ ହେଉଛି କୋଶ୍ଚିନ୍ଟା ଡିଷ୍ଟ୍ରିବ୍ୟୁଟ୍ ହେବ। କିନ୍ତୁ କେତେଟା ସେଣ୍ଟରରେ ଦେଖା ହେଇଛି, ପର୍ଟିକୁଲାରଲି ମୁଁ ନାଁ ମେନସନ୍ କରିବାକୁ ଚାହୁଁନି, ବଟ୍ କେତେଟା ସେଣ୍ଟରରେ ଖୋଲା ହେଇଛି, ଯେଉଁଟାକି OSSC investigation କଲେ, ପ୍ରପରଲି ଇଣ୍ଟରନାଲ ଇନଭେଷ୍ଟିଗେସନ୍ କଲେ ସେମାନେ ଜାଣିପାରିବେ କି CCTV check କଲେ କି କେତେଟା କୋଶ୍ଚିନ୍ ହେଉଛି ଅଲରେଡ଼ି ଖୋଲା ହେଇକି, ସିଲ୍ ଖୋଲା ହେଇକି ଆସିଥିଲା ଆଣ୍ଡ ସେଇଟା ହେଉଛି ସେମିତି ଡିଷ୍ଟ୍ରିବ୍ୟୁଟ୍ ହେଇଛି। ତ ଯଦି ହେଉଛି ଏମିତି କିଛି ହେଇଛି, ତାହେଲେ ଆମେ ଚାହୁଁଛୁ କି ୱିଦାଉଟ୍ ଏନି କରପସନଲେସ୍ ସିଷ୍ଟମରେ ଏକ୍ଜାମ୍ ହେବା କଥା। ଆଉ ଯଦି ହେଉଛି କିଛି କରପସନ୍ ବି, ମାନେ ଯଦି ଆମେ ଡାଉଟ୍ କରୁଛୁ ଯଦି କିଛି କରପସନ୍ ହେଇଛି, ଇଏ ହେଇଛି, ତାହେଲେ ରି ଏକ୍ଜାମ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଯିଏ ବି ପଢ଼ିଥିବ ସେ କେତେ ବି ଏକ୍ଜାମ୍ ଦେଇପାରିବ। ତ ଇନ୍ ସର୍ଟ ଆମେ ଚାହୁଁଛୁ କି ୱିଦାଉଟ୍ ଏନି କରପସନ୍, ଯଦି କରପସନ୍ ହେଇଛି ତାହେଲେ ତା ପାଇଁ ହେଉଛି ଇନଭେଷ୍ଟିଗେସନ୍ ହଉ। If any corrupted person is involved, then there should be re exam.
ଆପଣ କେତେ ଜଣ ପିଲା ଏମିତି ଏକ୍ଜାମ ଦେଇଥିଲେ?
ଆମେ ଦେଖନ୍ତୁ, ଫାଷ୍ଟରେ ଆମର ପାଖାପାଖି 4800 ପିଲା ଦେଇଥିଲେ, ଯେଉଁମାନେ କି ପ୍ରିଲିମ୍ରୁ ମେନ୍କୁ ସିଲେକ୍ଟ ହେଇଛନ୍ତି। ତ ମୋଷ୍ଟ ଅଫ୍ the ପିଲାମାନଙ୍କ କହିବା କଥା କି ଏମିତି ହେଇଛି ବୋଲି। ତ ଦେନ୍ ଏଇଟା ହେଉଛି ତ ଆମେ ଆମ କାମ ନୁହଁ, ଏଇଟା ଅଫକୋର୍ସ OSSCର କାମ। ତ ସେମାନେ ଯଦି
କ'ଣ ରିଜନ ଦେଖିଲେ କି ଆପଣଙ୍କୁ ଲାଗିଲା କି OSSC ରେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ CGL exam ବି ଦେଇଥିଲି 2023ର, ଠିକ୍ ଅଛି। ମୁଁ ଆଉ ମୋର ଏକ୍ଜାକ୍ଟଲି ଗୋଟେ କଲେଜ ଅଛି ଯୋଉଟାକି ପଟିଆରେ, ସେଇଠି ପଡ଼ିଥିଲା। ଆଉ ଆପଣ ଇମାଜିନ୍ କରିପାରିବେନି, ପିଲାମାନଙ୍କୁ ପୁରା ପାଖରୁ ପାଖରୁ ବସେଇଛନ୍ତି। ସେମ୍ ଥିଙ୍ଗ ହେଇଛି OSSC JEE ମେନ୍ରେ, ପାଖରେ ହିଁ ପିଲା ବସଉଛନ୍ତି। ଦେନ୍ ଆଜ୍ଞା, LTR ବି ସେଇଆ ହେଇଛି ବୋଲି ଆପଣ ୟୁଟ୍ୟୁବରେ ବି ମୁଁ ଦେଖିଥିଲି, କେତେ ଜଣ ୟୁନିଟ୍ 1 ନା କୋଉଠି ଏମିତି ପିଲା ଥିଲେ, ସେମାନଙ୍କର ବି କୋଶ୍ଚିନ୍ ସେମିତି ସିଲ୍ ଖୋଲା ହେଇକି ଆସିଥିଲା। ତ ଏଇଟା ସବୁ ଜାଗାରେ ଏମିତି ହେଉଛି। ତ ଏଇ ସିଷ୍ଟମଟା ବଦଳିବା ଦରକାର। ଆଉ ଆକୁ ଯଦି ବଦଳିବାକୁ ଆମେ ଚାହୁଁଛୁ, ତ ଆର ଇଣ୍ଟରନାଲ ଇନଭେଷ୍ଟିଗେସନ ହେବା କଥା ଆଣ୍ଡ ଯଦି କିଏ କରପ୍ଟେଡ୍ ପର୍ସନ ଇନଭଲ୍ଭ ଅଛନ୍ତି, ତ ସେମାନେ ସାମ୍ନାକୁ ଆସିବା ଦରକାର ଆଣ୍ଡ ଅଫକୋର୍ସ ରି ଏକ୍ଜାମ ହେବା କଥା। ଅଫକୋର୍ସ ପିଲାଙ୍କ ଭବିଷ୍ୟତ ସହିତ ଖେଳ ହେଉଛି। ପିଲାମାନେ ଏଠି ଆସିକି ରହୁଛନ୍ତି, ଷ୍ଟେଟ୍ ଲାଇବ୍ରେରୀ ଯାଉଛନ୍ତି, ଅଲଗା ଲାଇବ୍ରେରୀ ଜଏନ୍ କରୁଛନ୍ତି। ଲାଇବ୍ରେରୀ ଆପଣ ନିଜେ କୁହନ୍ତୁ, କୋଚିଂ ସେଣ୍ଟର ମାନେ ଏବେ ହେଉଛି ଜଏନ୍ କରିବାକୁ ଗୋଟେ 30,000 ଏମିତି ସମଥିଙ୍ଗ ନେଉଛନ୍ତି। ଲାଇବ୍ରେରୀ ସେମାନେ ହେଉଛି ଯଦି କହୁଛନ୍ତି ଏତିକି, ସେଥିର ମିନିମମ୍ 1000 ନେଉଛନ୍ତି। ପିଲାମାନଙ୍କୁ ଏମିତି କେତେ ମାନେ ଖର୍ଚ୍ଚ କରିବେ, ଆପଣ କୁହନ୍ତୁ। ଏଇଭଳିଆ ଯଦି ଜିନିଷ ହେଲା କରପସନ୍ ସିଷ୍ଟମ, ପିଲାମାନଙ୍କ ପାଖରେ ତ ଏମିତି ପଇସା ନଥିବ ନା କି ଭାଇ ସେମାନେ ଆଫୋର୍ଡ କରିପାରୁଥିବେ ଗୋଟେ ବର୍ଷ 2 ବର୍ଷ ପାଇଁ ରହିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।